ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ପ୍ରାୟତଃ ପ୍ରତ୍ୟେକ ଲୋକଙ୍କର ରୋଷେଇ ଘରେ ଲୁଣ ମଧ୍ୟ ରହିଥାଏ। ଲୁଣ ବିନା କୌଣସି ବି ଖାଦ୍ୟ ଅଧୁରା ମଧ୍ୟ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଲୁଣକୁ ନେଇ ଅନେକ ଉପାୟ ମଧ୍ୟ କରାଯାଇଥାଏ। ଆଜି ଆମେ ଆପଣଙ୍କୁ ଲୁଣର କିଛି ଖାସ୍ ଉପାୟ ବିଷୟରେ କହିବାକୁ ମଧ୍ୟ ଯାଉଅଛୁ, ଯାହାକୁ ପ୍ରୟୋଗ କରି ଆପଣ ରାତାରାତି ଧନବାନ ମଧ୍ୟ ହୋଇଯିବେ। ତେବେ ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣି ମଧ୍ୟ ନେବା। ବନ୍ଧୁଗଣ, କୁହାଗଲେ ଅନେକ ପ୍ରକାରର ଲୁଣ ମଧ୍ୟ ରହିଅଛି, ଯେପରି ସୈନ୍ଧବ ଲୁଣ, ଯାହାକୁ ଆମେ ପାହାଡ଼ି ଲୁଣ ମଧ୍ୟ କହିଥାଉ, ସାମୁଦ୍ରିକ ଲୁଣ, କଳା ଲୁଣ, ଧଳା ଲୁଣ ଇତ୍ୟାଦି। ତେବେ ଆସନ୍ତୁ ଉପାୟ ବିଷୟରେ ଜାଣି ମଧ୍ୟ ନେବା। ଯଦି ଆପଣଙ୍କ ଘରେ ସର୍ବଦା କଳି ଝଗଡ଼ା ବାଦ ବିବାଦ ଲାଗି ରହୁଛି, ତାହେଲେ ଆପଣ ଘର ପୋଛା ଲଗାଇବା ସମୟରେ ସେହି ପାଣିରେ ଅଳ୍ପ ଲୁଣ ମିଶାଇ ଘରକୁ ପୋଛି ମଧ୍ୟ ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ମଧ୍ୟ ଯିବ। ଲୁଣ ମଧ୍ୟରେ ସମସ୍ତ ନକାରାତ୍ମକ ଶକ୍ତିକୁ ନାଶ କରିବାର କ୍ଷମତା ମଧ୍ୟ ରହିଥାଏ। ଏହି ଉପାୟ କରିବା ଦ୍ୱାରା ଘରେ ସୁଖ ଶାନ୍ତି ବିଦ୍ୟମାନ ମଧ୍ୟ ହୋଇଥାଏ ଏବଂ ଆର୍ଥିକ ପରିସ୍ଥିତି ସୁଦୃଢ଼ ମଧ୍ୟ ରହିବ। ବନ୍ଧୁଗଣ, ଘରର ଶୌଚାଳୟ ଅଧିକ ନକାରାତ୍ମକ ଶକ୍ତି ଆକର୍ଷିତ ମଧ୍ୟ କରିଥାଏ। ତେଣୁ ଶୌଚାଳୟକୁ କେବେ ବି ଅପରିଷ୍କାର ରଖନ୍ତୁ ନାହିଁ। ଏହା ସହିତ ଗୋଟେ ପାତ୍ରରେ ଲୁଣ ଭରି ବାଥରୁମରେ ରଖି ମଧ୍ୟ ଦିଅନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ମଧ୍ୟ ଯିବ। ଏହି ଉପାୟ କରିବା ଦ୍ୱାରା ରାହୁ ଦୋଷରୁ ମଧ୍ୟ ମୁକ୍ତି ମିଳି ମଧ୍ୟ ଯାଏ। ଯଦି ଆପଣଙ୍କର ସନ୍ତାନଙ୍କ ଉପରେ ବାରମ୍ବାର ଖରାପ ନଜର ଲାଗିଯାଉଛି ଏବଂ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ୁଅଛି, ତାହେଲେ ଆପଣ ତାଙ୍କ ଗାଧୁଆ ପାଣିରେ ଅଳ୍ପ ଲୁଣ ମିଶାଇ ଗାଧୋଇ ମଧ୍ୟ ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ସେମାନଙ୍କ ଉପରୁ ସବୁ ନକାରାତ୍ମକ ପ୍ରଭାବ ଦୂରେଇ ମଧ୍ୟ ଯିବ। ଯଦି ଆପଣ ନିଜ ଘରକୁ ଆର୍ଥିକ ସଙ୍କଟରୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାଚ ଗିନାରେ ଲୁଣ ଭର୍ତ୍ତି କରି ନିଜ ଶୋଇବା କୋଠରୀରେ ରଖି ମଧ୍ୟ ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ଘରୁ ସବୁ ନକାରାତ୍ମକ ଶକ୍ତି ଦୂରେଇ ମଧ୍ୟ ଯିବ। ମା ଲକ୍ଷ୍ମୀ ଘରକୁ ପ୍ରବେଶ ମଧ୍ୟ କରିବେ। ଯଦି ଆପଣ ଚାକିରି ବା ବ୍ୟବସାୟ ଉପରେ ଆଶାନୁରୂପକ ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କପଡ଼ାରେ ମୁଠାଏ ଲୁଣ ନେଇ ଏହାକୁ 7 ଥର ନିଜ ମୁଣ୍ଡ ଚାରିପଟେ ବୁଲାଇ ଘରୁ ବାହାରକୁ ଫିଙ୍ଗି ମଧ୍ୟ ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ମଧ୍ୟ ହୋଇଯିବ। ତେବେ ଯଦି ଆପଣଙ୍କର ଭାଗ୍ୟ କେବେ ବି ଆପଣଙ୍କର ସପକ୍ଷରେ ରହୁନାହିଁ, ତାହେଲେ ନିଜ ପାଖରେ ଲୁଣର ଛୋଟ ଛୋଟ ଖଣ୍ଡ ମଧ୍ୟ ରଖନ୍ତୁ। ଏହିଭଳି କରିବା ଦ୍ୱାରା ଦୁର୍ଭାଗ୍ୟ ଆପଣଙ୍କର ପାଖ ମାଡ଼ିବ ମଧ୍ୟ ନାହିଁ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସବୁଥିରେ ସଫଳତା ହାସଲ ମଧ୍ୟ କରିପାରିବେ। ଯେଉଁ ଲୋକଙ୍କର ବିବାହରେ ବାଧାବିଘ୍ନ ସୃଷ୍ଟି ହେଉଛି, ସେମାନେ ଅଶ୍ୱତ୍ଥ ଗଛ ମୂଳରେ ଲୁଣ ମିଶା ପାଣି ଅର୍ପଣ ମଧ୍ୟ କରନ୍ତୁ। ଦେଖିବେ ସବୁ ବାଧାବିଘ୍ନ ଦୂର ମଧ୍ୟ ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।